ପାଗଳ କରିଦେଇଛି ମହିଳା ମାଂସ। ଏବେ ମହିଳାମାନଙ୍କ ଉପରେ ରଖିଛି କଡ଼ା ନଜର। ମଣିଷ ଖିଆ କୁମ୍ଭୀର ଖୋଜୁଛି ଖାଲି ନୂଆ ନୂଆ ମହିଳା। ଆଉଥରେ ମହିଳାଙ୍କୁ ଶିକାର ପାଇଁ ପାଣି ଭିତରେ ଛକି ବସିଛି। ଯେବେଠୁ ଏ ମଣିଷ ଖିଆ କୁମ୍ଭୀର ପାଟିରେ ଲାଗିଛି ମହିଳା ମାଂସ, ସେବେଠାରୁ ଆହୁରି ହିଂସ୍ର ପାଲଟି ଯାଇଛି କୁମ୍ଭୀର। ଏବେ ସେହି ମଣିଷ ଖିଆ କୁମ୍ଭୀର ଖୋଜୁଛି କେବଳ ମହିଳାମାନଙ୍କର ମାଂସ। ନଦୀକି ଆସୁଥିବା ମହିଳାଙ୍କୁ ଶିକାର କରିବା ପାଇଁ ପାଣି ଭିତରେ ଅନାଇ ବସିଛି। ଟିକିଏ ସୁଯୋଗ ପାଇଲେ ମହିଳାଙ୍କ ଉପରେ ଝାମ୍ପି ପଡ଼ି ନଦୀ ଭିତରକୁ ଟାଣି ନେଉଛି, ଆଉ ନଦୀ ଭିତରେ ମହିଳାଙ୍କ ଦେହକୁ ଝୁଣି ଝୁଣି ଖାଉଛି। ଯେମିତି ଲାଗୁଛି ମଣିଷ ଖିଆ କୁମ୍ଭୀରକୁ ପାଗଳ କରିଦେଇଛି ମହିଳାଙ୍କ ଦେହର ବାସ୍ନା। ମହିଳା ମାଂସ ଖାଇବାକୁ କୁମ୍ଭୀର ଯେମିତି ନଈ କୂଳରେ ଚାହିଁ ବସିଛି। କାରଣ କୁମ୍ଭୀର ଆକ୍ରମଣରେ ଶିକାର ହୋଇଥିବା ଲୋକମାନଙ୍କ ମଧ୍ୟରେ ଅଧିକ ରହିଛନ୍ତି ମହିଳା। ପ୍ରଥମେ କେନ୍ଦ୍ରାପଡ଼ା ମହିଳାମାନଙ୍କୁ ବାସନ ମାଜୁଥିବା ବେଳେ ଉପରୁ ଟାଣି ନେଉଥିଲା କୁମ୍ଭୀର। ଏହାପରେ କୁମ୍ଭୀର କେବଳ ମହିଳା ମାଂସ ଖାଇବା ପାଇଁ ଏ ନଈରୁ ସେ ନଈକୁ ଘୁରି ବୁଲୁଛି। ଖୋଜି ବୁଲୁଥିଲା ମହିଳାର ମାଂସ। ଏହାପରେ ପୁଣି ଥରେ ଯାଜପୁର ବିରୂପା ନଦୀରେ ଲୁଗା ସଫା କରିବା ପାଇଁ ଆସିଥିବା ମହିଳାଙ୍କୁ ଶିକାର କରିଥିଲା ମଣିଷ ଖିଆ କୁମ୍ଭୀର। ନଦୀ ଭିତରକୁ ଟାଣି ନେଇ ଅତି ବିଭତ୍ସ ଭାବେ ସମସ୍ତଙ୍କ ଆଗରେ ମହିଳାଙ୍କ ଶରୀରକୁ ଝୁଣି ଝୁଣି ଖାଇ ଦେଇଥିଲା। ସମସ୍ତେ ଏହାକୁ ଦେଖୁଥିଲେ, ହେଲେ କେହି ବି କୁମ୍ଭୀର କବଳରୁ ମହିଳାଙ୍କୁ ରକ୍ଷା କରିପାରିନଥିଲେ। ଶେଷରେ ମହିଳାଙ୍କ ମୁଣ୍ଡ ଆଉ ଗୋଡ଼ ବିହୀନ ଶରୀର ମିଳିଥିଲା। ଏବେ ଆହୁରି ଭୟଙ୍କର ହୋଇପଡ଼ିଛି ଏହି ମଣିଷ ଖିଆ କୁମ୍ଭୀର। ଏବେ ଖାଲି ମହିଳା ମାଂସ ଖାଇବା ପାଇଁ ଏ ନଈରୁ ସେ ନଈକୁ ଘୁରି ବୁଲୁଛି। ଯେଉଁଠି ମହିଳାଙ୍କୁ ଦେଖୁଛି, ସେଇଠି ମହିଳାଙ୍କୁ ଆକ୍ରମଣ କରୁଛି। ପୁଣି ଯାଜପୁର ବିଞ୍ଝାରପୁରରେ ମହିଳାଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲା କୁମ୍ଭୀର। ହେଲେ ସୌଭାଗ୍ୟ, ମହିଳା ଜଣକ କୁମ୍ଭୀର ପାଟିରୁ ବଞ୍ଚି ଯାଇଥିଲେ। ଏବେ କୁମ୍ଭୀରର ଶିକାର ତା ପାଟିରୁ ଖସିଯିବାରୁ ପାଗଳ ପରି ଏ ନଈରୁ ସେ ନଈକୁ ଘୁରି ବୁଲୁଛି। କେବଳ ଖୋଜି ବୁଲୁଛି ମହିଳା ଦେହର ନରମ ମାଂସ। ଏବେ ମଣିଷ ଖିଆ ମଗରର ଭୟଙ୍କର ଦୃଶ୍ୟକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି ଆଉ ଆଶା ଆଶଙ୍କାରେ ଜୀବନ ବିତାଉଛନ୍ତି। ତେବେ ଆପଣ କୁହନ୍ତୁ, ଏହି ମଣିଷ ଖିଆ କୁମ୍ଭୀରକୁ ଧରିବା ପାଇଁ କି ପଦକ୍ଷେପ ନିଆଯିବା ଆବଶ୍ୟକ? Bureau report, Odisha Bhaskar.